ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ଏଇଟା ଆମର ଥାର୍ଡ଼ ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ ତିଆର ହେଇନି ତିନି ତାର ଏଇଟା ସେନ୍ ତିଆର ହେଇନିନ। ଏଇଟା ତିଆର ହେଇଗନି, ମୁଇଁ ରେଡ଼ି ହେଇଗନି ଏଇଟା ମନ୍ଦିର ଯିବାର୍ ଲାଗି। ତ ଆମେ କାଲ୍କେ ଆମେ ଶିରିଡ଼ିରୁ ବାହାରି ଯିମୁ ନାସିକ୍କେ। ତ ଆଜି ମନ୍ଦିର ଫନ୍ଦିର ଦର୍ଶନ କରି ନଉଛୁ। ତାର୍ 4 ଦିନର ଦିନ ବି ଆମେ ଦର୍ଶନ କରିଛୁ। ଏଇଟା ଦେଖ, ଆମର ବାବୁ କେତେ ଖୁଚ୍ ଖୁଚ୍ ହଉଛନ୍। ସେମାନଙ୍କର ବେଲ୍ଟ ଯେ କି ମୋର୍ ବହେନ୍ ଗୋଟେ ହେବେ, ତାଙ୍କର ବେଲ୍ଟରେ ପିନ୍ଧିକରି ଏଇଟା କେତେ ଖୁଚ୍ ଖୁଚ୍ ହଉଛନ୍। ତ ଏଇଟା ମୁଇଁ ତିଆର ହେଇକରି ପୁରା ବସିଛେ କରିକି ମୋତେ କହିଲେ କି ଜଲ୍ଦି ତମେ ପହେଲା ତିଆର ହେଇଯାଅ। ତ ମୁଇଁ ପହେଲା ତିଆର ହେଇଗନି। କହେସନ୍ ମୋତେ ତ ଇଏ ତମର୍ ବହୁତ ଲେଟ୍ ହେସି। ତ ଏଇଟା ମୁଇଁ ତିଆର ହେଇକରି ଏଇଟା ମୁଇଁ ଭିଡ଼ିଓ ବନଉଛେ। ତ ଏଇଟା ଆମେ ଯେନ ଆମେ ଅଛୁଁ, ଯେନ୍ ଆଶ୍ରମରେ, ସେଟା ଏଥିର୍ ରୁମ୍ ଆଏ। ଏଇଟା ଦେଖ, ହେନ ସବୁ ରେଡ଼ି ହେଇକରି ଫଟୋ ବି ଖିଚଉଛନ୍। ଅଧା ଲୋକ୍ ରେଡ଼ି ବି ନେଇ ହେଇଥିଲେ ତାର୍। ତ ଏଇଟା ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ ବନେଇ ଦଉଛେ। ଆଉ ଏଇଟା ମୁଁ ଟିକେ ମାନେ ଏଇଟା ଇଆଡ଼େ ଠିଆ ହେଇକରି ମୁଇଁ ଆଉ ଏଇଟା ମୁଇଁ ଘିନିଥିନି ଆଏ, ଇନ ହିଁ ଶିରିଡ଼ିରେ ଘିନିଥିନି ମାଲା। ବେଶୀ ଦାମ୍ ନି ଆସେ, 50 ଟଙ୍କା ଆଏ। ମତେ ବହୁତ ଭଲ୍ ଲାଗଲା, ତ ମୁଇଁ ଘିନ୍ନି ଏଇଟା। ତ ବେଶୀ କିଛି ମୁଇଁ ନେଇ କିଛି ଘିନି। ତ ଏଇଟା ଦେଖ, ଏଇଟା ଯେନ୍ ଆମେ ଆଶ୍ରମରେ ରହୁଛୁ, ତାର୍ ବାହାରର ଆଏ। ଏଇଟା ଆମର୍ ଏଇଟା ରୁମ୍ ଭିତରେ ଆମର୍। ତ ମୁଇଁ ଏଇଟା ଟିକେ କବାଟ ଖୋଲିକରି ନ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗୁଛେ। ତ ଏଇଟା ଦେଖ ନା, ବାହାରିବାର ବେଲର ଏଇଟା ଝରକା, ଇନ ଏତେ ବଡ଼ ଝରକାଟେ ଲାଗିଛେ ଯେ କି ଆପଣମାନେ ଯଦି ରୁମ୍ ଭିତରେ ରହି ରହି ଯଦି ବିରକ୍ତ ଲାଗ୍ବା, ତ ହେଟା ଆସିକରି ଆପଣ ଖିଡ଼କି ପାଖେ ଆପଣ ଠିଆ ହେଇକରି ବି କିଛି ଆପଣ କରିପାରିବେ। ତ ବହୁତ ବଢ଼ିଆ ଜାଗା ଏନ। ମାନେ ରୁମ୍ ମାନେ ବି ଯେନ୍ ଅଛୁଁ ଲଜ୍ରେ, ବହୁତ ସାଫ ସୁତରା ଏ। ଲାଟ୍ରିନ୍ରୁ ବାଥରୁମ୍ରୁ ନେଇକରି ସବୁ ବଢ଼ିଆ ସାଫ ସୁତରା ଏ। ଆଉ ଗୋଟେ ହିଁ ଫ୍ୟାନ୍ ଲାଗିଛେ, ହେଲେ ଫ୍ୟାନ୍ର ରେ ହିଁ ବହୁତ ଆରାମ ଲାଗୁଛେ, କାଁ କରି ଇନ ଏତେ ଗରମ ନେଇନ, ବହୁତ ଭଲ୍ ହିଁ ମୌସମ ଏ। ଆଉ ଏଇଟା ମୁଇଁ ଭଏସ୍ଟା ଦେଇଥିନି, ହେଲେ ଟିକେ ଆୱାଜ ଇଆଡ଼େ ସିଆଡ଼େ ଟିକେ ହଉଥିଲା, ତ ହେଥିର୍ଲାଗି ମୁଇଁ ଭଏସ୍ଟା ଦେଇ ଦେଇଛେ। ତ ଚାଲ, ଆର୍ ବି ଆଗ୍କେ ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଦେଖ, ଇନର୍ ରୁମ୍ ଆଏ। ଏଇଟା ତିନିଟା ବେଡ୍ ଅଛେ, ତିନିଟା ବେଡ୍ ଦେଇଛେ, ମାନେ ଆମେ ବଡ଼ ଫ୍ୟାମିଲି ଲାଗି। ତ ଏଇଟା ବାଲକୋନି, ମାନେ ଇନର୍ ଝରକା ଏ। ଆମେ ଇନ କପଡ଼ା ଲତା ବି ଶୁଖଉଥିନୁ, କାଁ କରି ରୁମ୍ ଭିତରେ ହିଁ ଶୁଖାବାର ହିଁ ଅଛେ ନା, ତ ହେଇଥିର୍ ଲାଗି। ତ ଏଇଟା ଦେଖ, ତଲ୍ ଆଏ, ତଲ୍ ଆଡ଼େ ଟିକେ ଟିକେ ଦେଖାଯାଉଛେ। ଆଉ ପୁରା ବହୁତ ମାନେ ବିଲ୍ଡିଂ ଅଛେ। ତ ଆମେ 2 ନମ୍ବର ଫ୍ଲୋରରେ ରହୁଥିନୁ। ଏଇଟା ଦେଖ, ଏଇଟା ମୁଇଁ ଇନ ଖିଡ଼କି ପାଖେ ଠିଆ ହେଇକରି ଟିକେ କଥା ହଉଛେ, କାଁ କରି ଇନ ଖରା ଦେଖ, ଖରା କେତେ ହେଇକରି ବି ମାନେ ଗରମ ବଲବାର୍ ଜିନିଷ ନାଇଁ। ଆମେ ଗୋଟେ ଫ୍ୟାନ୍ ହିଁ ଖାଲି ଉପର ଫ୍ୟାନ୍ ହିଁ ଦେଇଛେ, ନା କୁଲର୍ ନା କିଛି ଦେଇଛେ। ତ ବହୁତ ଭଲ୍ ଲାଗୁଛେ। ଆର୍ ହେନ ଯେନ୍ ଯଦି ଆମେ ରୁମ୍ରୁ ବାହାରି ଗଲା ପରେ ବି ହେନ ଗଛ୍ ମାନେ ଅଛେ, ବହୁତ ବଢ଼ିଆ ପବନ ମାରୁଛେ, ବହୁତ ବଢ଼ିଆ ମୌସମ ଏ, ଭଲ୍ ଲାଗୁଛେ ହେନର୍ ମୌସମ ବି। ତ ଆମର୍ ରାଉରକେଲାରେ ଯେ କି ଏତେ ଗରମ ଅଛେ, ଏତେ ଖରାରେ ଯଦି ବାହାରି ଗଲ ବେଲେ ଲୋକର୍ ମୁଡ଼୍ କାନ୍ ବୁଲେଇକରି ଝାଉଁ ମାରିଦେବା। ତ ଇନ ଯେ କି ଶିରିଡ଼ିରେ ବହୁତ ବଢ଼ିଆ ଖରା ଥାଇକରି ବି ବହୁତ ବଢ଼ିଆ ମୌସମ ଲାଗୁଛେ। ତ ଏଇଟା ଦେଖ, ମୁଇଁ କେନ୍ତା ରେଡ଼ି ହେଇଛେଁ ଆଉ କେନ୍ତା ଲାଗୁଛେ, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଟିକେ ଇନର୍ ଗେଟଅପ୍ ଏନ୍ତା ଟିକେ କରି ହେଇଛେ, ମାରାଠୀ ଷ୍ଟାଇଲ୍ର ଟିକେ, ବେଶୀ ବି ନେଇ, ହାଲକା ଫୁଲକା। ତ ଏଇଟା ଫେର୍ ଥରେ ଟିକେ ନାଇଁ, ଏଇଟା ମୁଇଁ ଟିକେ କବାଟ ବନ୍ଦ କରିଦଉଥିନି, ଦେଖୁଥିନି କି ଠକ୍ ଠକ୍ ହଉଛେ ନା କାଣା। ଆଉ ନହେଁ ପାଖେ ହିଁ ମାନେ ମୋର୍ ହଜବେଣ୍ଡ ମାନେ ରହେସନ୍। ମୋର୍ ହଜବେଣ୍ଡ, ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦିଅର୍ ଆଉ ମୋର୍ ଶ୍ୱଶୁର କରି ଏମାନେ ଅଲଗା ରୁମ୍ ନେଇଛନ୍, ଆମେ ଅଲଗା ରୁମ୍ ନେଇଛୁଁ। ଏଇଟା ହଉଛି ଆଡ଼େ ବାଥରୁମ୍ ଅଛେ। ଇନ ଦେଖି ଆଉ ଗୋଟେ ଇନ ଦେଇଛେ କି ବ୍ରସ୍ ଫ୍ରସ୍ କରବାର୍ ଲାଗି। ବଢ଼ିଆ ସାଫ ସୁତର ଅଛେ ପୁରା। ଆମେ ହିଁ ଏନ ରହିକରି ଭିଣି ଦେଇଛୁଁ ପୁରା କପଡ଼ା ଲତା ଯାହିଁ ତାହିଁ ରଖିକରି। ତ ବଢ଼ିଆ ଲାଗୁଛେ, ଲେକିନ୍ ହେନ ଶିରିଡ଼ିରେ ଥିଲେ ଯେ ବହୁତ ଭଲ୍ ଲାଗୁଥିଲା। ଘରକେ ଆଇଲା ପରେ ବହୁତ ମନ ଖରାପ ହେଇଗଲା, କାଁ କରି ବହୁତ ହି ବଢ଼ିଆ ଜାଗା ହେନ।
ବହୁତ ମାନେ ଅଲଗ୍ ମେହସୁସ୍ ହେସି। ବାବା ହିଁ ବହୁତ ଶାନ୍ତ ଶିଷ୍ଟ ବହୁତ ଥିଲେ, ଯେ କି ସେ ଶାନ୍ତି ଥିଲେ ତ ଜାଗା ବି ଶାନ୍ତି ଆଏ। ତାଙ୍କର ଚଉବାଡ଼ିରୁ ନେଇକରି ଦ୍ୱାରିକା ମାଇକିନୁ ନେଇକରି ତାଙ୍କର ସବୁ ଆମେ ଦର୍ଶନ କନୁ, ବହୁତ ହି ଭଲ୍ ଲାଗଲା। ଆପଣମାନଙ୍କୁ ମୁଇଁ ହେନକେ ଗଲା ପରେ ମୁଇଁ ଦେଖାମି କି ଭିତରକେ, ମନ୍ଦିର ଭିତରକେ ତ ମୋବାଇଲଟା ନେଇ ପଶା ହୁଏ, କାଁ କରି କି ଏନ ଏଲାଉଡ଼ ନେଇନ। ତ ଯାହା ବାହାରେ ଯାହା କିଛି ବି ବିକ୍ରି ହଉଛେ କି ଜାଣା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ମୋର୍ ନନ୍ଦ ବି ରେଡ଼ି ହେଇଗଲେନ, ଦେଖ, ତିଆର ହେଇଯାଇଛନ୍ ମୋର୍ ନନ୍ଦ। ଆଉ ତ ସେମାନେ ବି ରେଡ଼ି ହେଇକରି ଇଆଡ଼େ ସିଆଡ଼େ ହଉଛନ୍। ଏଛେନ୍ ଯିବାର୍ ତିଆରି ଚାଲିଛେ, ଆର୍ ଲେଟ୍ ଅଛେ ତାହେଲେ ଯିବାର୍, ମାନେ ବହୁତ ଲେଟ୍ ହିଁ ଲାଗିଯିବା। କେତେ ଡେରି ଆର୍ କରବେ? ତବ ତକ୍ ମୁଇଁ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ଏଇଟା ମୋର୍ ଶାଶ୍ ମୋବାଇଲ୍ ଦେଖୁଛନ୍ ଓନ୍ଲି କରି। ଆର୍ ତାଙ୍କର୍ ହାଲତ ବହୁତ ହି ଖରାପ ହେଇଯାଇଥିଲା। ତାଙ୍କର ହେନର୍ ଅରୁଆ ଭାତ ଖାଇକରି ତାଙ୍କର୍ ପେଟ୍ ପୁରା ଖରାପ ହେଇଯାଇଥିଲା, ବାଥରୁମ୍ ଧରି ଦେଇଥିଲା ଆଉ ଜର୍ ବି ହେଇଗଲା। ଫିର୍ ହେନୁ ଆମେ ମେଡ଼ିସିନ୍ ଘିନିକରି, ମେଡ଼ିସିନ୍ ନେଇଥିନୁ, ଲେକିନ୍ ଜରର୍ ମେଡ଼ିସିନ୍ଟା ଥିଲା ନେଇଥିଲା। ତ ଆମେ ହେନୁ ମେଡ଼ିସିନ୍ ଘିନିକରି ଆନିକରି ତାଙ୍କୁ ଖାଇବାକେ ଦେନୁ। ହେଲେ ବି ଭଲ୍ ଲାଗ୍ଲା ଟିକେ ଯେ ବୋଇଲେ ଚାଲ ମନ୍ଦିର ଦର୍ଶନ କରିକିନା ଆସିଯିମା ବୋଲିକରି। ଫିର୍ ବି ନେଇ ଯାଏ କହୁଥିଲେ, ହେଲେ ଆମେ କହିନୁ ଏକଲା କାଁ କରବ, ଚାଲ ବୁଲିକରି ଆଇଲେ ଭଲ୍ ଲାଗ୍ବା ବୋଲିକରି। ଆର୍ ସବକୁ ଅରୁଆ ଚାଉଲ୍ ହିଁ ମାନେ ହଜମ ନେଇ ହେସି। ତ ଏଇଟା ଦେଖ, ମୋ ନନ୍ଦ ବସିଛନ୍ ଚୁପଚାପ। ଆରୁ ଏଇଟା ଏଛେନ୍ ମୁଇଁ ଆମର୍ ବାବୁକେ ମୁଇଁ ଇଆଡ଼େ ସିଆଡ଼େ ଟିକେ ବୁଲଉଛେଁ। କେହି ବି ଆଇବାର୍ ନାଇଁ ତ ମୁଇଁ କାଁ କର୍ମି? ସବ୍ ତ ଆପନା ତିଆର୍ ହେବାରେ ଲାଗିଛନ୍, ତ ଏଇଟା ବାବୁକେ ଇଆଡ଼େ ସିଆଡ଼େ ବୁଲଉଛେଁ। ସେମାନେ ଚଢ଼ବାର୍ ଲାଗି କହୁଛନ୍ ବେଲେ ମୁଇଁ ନାଇଁ ଚଢ଼େ, ନାଇଁ ଚଢ଼େ କହୁଛେଁ। ସେମାନେ କହୁଛନ୍ କି ମୁଇଁ ଚଢ଼ମି ଆଉ ଦେଖ୍ମି, ହେଲେ ଟିକେ ଚଢ଼େଇ ଦେସି। ଫିର୍ ଯେତେବେଲେ ତଲ୍କେ ଦେଖସନ୍ ବେଲେ ମୁଇଁ ଉତରେଇ ଦେସି। ଦେଖ, ହେନ ଲିଫ୍ଟ ଅଛେ, ଲିଫ୍ଟକେ ଯାଇକରି ସେମାନେ ଖାଲି ଖୋଲି ଦଉଛନ୍। ମାନେ କେତେ ସ୍ମାର୍ଟ ହେଇଗଲେନ ଆମର୍ ବାବୁ, ଦେଖୁଛ ତ ପୁରା। ତ ହେଟା ହେମାନଙ୍କୁ ଆଡ଼ୁ ଘିଚିକରି ଆନି ପକାନି ମୁଇଁ। ଇଟା ଦେଖ, ତଲ୍ ମାନେ ଲିଫ୍ଟରେ ଯିବାର ଆସବାର କରା ହଉଛେ। ସିଢ଼ି ବି ଲାଗିଛେ, ଯେ ସିଢ଼ିରେ ଯିବା ଯିବା ଆଉ ଯିଏ ଲିଫ୍ଟରେ ଯିବା ଯିବା। ତ ଏଇଟା ଦେଖ, ଟିକେ ଚଢ଼ାନି ଯେନ୍ତା କେନ୍ତା ଦେଖୁଛନ୍। ବାପରେ, ମୁଇଁ ଡରିକରି ଉତରେଇ ଦେନି। ବାବାରେ, ମତେ ତ ବହୁତ ଡର ଲାଗ୍ସି, ପଡ଼ି ପୁଡ଼ା ଗଲେ ଫେର୍ ମତେ ଗାଲି ପଡ଼ିଯିବା। ତ ଇଟା ଆମର୍ ଇନ ଲଜ୍ ଆଏ, ବହୁତ ସାଫ ସୁତର ଲଜ୍ ଆଏ। ଦେଖ ତ, ଆପଣମାନେ ଦେଖିପାରୁଥିବ କେତେ ସାଫ ସୁତର ଅଛେ। ତ ଏଇଟା ଦେଖ, ଆମର ବାବୁ ଖୋଜି ଖୋଜି।
हम लोग ଯାଉଛୁ ଆମେ ମାନେ ସାଇ ମନ୍ଦିର। ଆଉ ବହୁତ ହି ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଇନର୍ ମାନେ ଇନର୍ ଯେନ୍ ସ୍ପେସ୍ ଅଛେ, ବହୁତ ହି ଭଲ୍ ଅଛେ। ମୋ ବାବାଙ୍କର ଦିୱାନୀ ହେ, ତ ଇନକେ ବି ବହୁତ ହି ଖୁସି ଅଛେ, ମାନେ ବହୁତ, ମାନେ ହଦ ସେ ଜ୍ୟାଦା ମୁଇଁ ଖୁସି ଅଛେ। ଆର୍ ଇନ ମୁଇଁ 3 ଦିନ ତକ ବାବାକୁ ଦର୍ଶନ କରି, ଆମେ 3 ଦିନ ଇନ ରହିଛୁ। ଆଉ କାଲ୍ ଆମେ ପଲାମୁ, ନହେଲେ ବହୁତ ଦୁଃଖ ଲାଗ୍ବା। ତ ଆଜ ଅଛେ ତ ପୁରା ଏନ୍ଜୟ କରି ନଉଛେ ପୁରା ଭଲସେ। ତ ଆପଣମାନେ ବି ଏନ୍ଜୟ କରୁନ୍। ଏଇଟା ହଉଛେ ଇନ ଆମେ ଉପର ଫ୍ଲୋରରେ ଅଛୁ ପୁରା। ତ ଦେଖ, ଆମର ବାବୁ କେନ୍ତା ବଦମାସି, ଲୋକର ଘର କେନ୍ତା ଖୋଲୁଛନ୍। ଆଉ ଅଙ୍କଲ ଗୋଟେ ଆସବା ଆର୍ ପିଟବା ଯେ, ପିଟବା ଯେ, ପିଟବା ଯେ, ପିଟବା ଯେ, ପିଟବା ଯେ। କାଁ କଲେ ମମି ମାନେ? ଆସ ତ ଦେଖମା। ଗାଡ଼ି ଲାୟା।
ବାହାରି ଗନୁ ରେଡ଼ି, ଲିଫ୍ଟରେ ଚଢ଼ିକିନା ଏଇଟା ଆମେ ଯାଉଛୁ। ଆଉ ଏଇଟା ଲିଫ୍ଟରେ ବାହାରିନୁ, ଆମେ ସମସ୍ତେ ଯାଉଛୁ। ଆଉ ମୋର୍ ଶ୍ୱଶୁର ମାନେ ବାଦେ ଆଇବେ। ଇଟା ହେଲା ବାହାର। ଆଉ ଏଇନ ଗୋଟେ ବଡ଼ଟେ ଗୋଟେ ଏନ୍ତା ବନା ହେଇଛେ ଗୋଟେ, ସେନ ସମସ୍ତେ ରେଷ୍ଟ କରିପାରବେ। ତ ଏଇଟା ଦେଖ, ଆମେ ଆସିକରି ପହଞ୍ଚି ଗନୁ ମନ୍ଦିର, ଶିରିଡ଼ି ସାଇ ମନ୍ଦିର। ଆରୁ ଏଇଟା ବାହାରେ, ମାନେ ବାହାରୁ ହିଁ ପୁରା ଲାଗିଛେ ସବୁ, ମାନେ ଯାହା ଆପଣମାନେ ଘିନବେ, ଫଟୋ ଫଟୋ, ମୂର୍ତ୍ତି ଉର୍ତ୍ତି। ଆଉ ଏଇଟା ହଉଛେ, ଏଇଟା ଇଆଡ଼ୁ ଲାଇନ୍ ଲଗେଇକରି ବାବାଙ୍କର ଏଇଟା ଯାଏସନ୍ ଆଏସନ୍। ହେଟା ଦେଖ, ହିଆଡ଼େ ଲାଇନ୍ ଲାଗିଛନ୍ ପୁରା, ଇଆଡ଼ୁ ଜାନା ଆନା କରସନ୍।
ତ ଏଇଟା ଦେଖ କେତେ ଭିଡ଼, ବହୁତ ଭିଡ଼ ଥିଲା ପୁରା ମନ୍ଦିର। ଆଉ ଏତେ ଖରା ବି ଥିଲା, ଲେକିନ୍ ଖରା ଏତେ ଚିଉନି ଥିଲା। ଆମେ ଖରା ଥାଇକରି ବି ବାହାରି ଯାଉଥିଲୁ ବୁଲବାର୍ ଲାଗି। ତ ଏଟା ସବୁ ଦେଖ, ସାଇଡ଼୍ ସାଇଡ଼୍ ସବୁ ବସିଛେ। ଏଇଟା ସବୁ ସାମାନ ପତର ମାନେ ଏଇଟା। ଆଉ ତାପରେ ଆମେ ଆଗକେ ଗଲା ତକ୍ ଆମେ ଏଇଟା ସବୁ ରଖିଦେମୁ ମୋବାଇଲ୍ ଫୋବାଇଲ୍କେ। ଇନ ଯାହା ମୁଇଁ ଇଟା ଯିବାର୍ ତକ୍ ମୁଇଁ ଦେଖେଇ ଦଉଛେ। ଇନ ଛୋଟା ଲେଙ୍ଗଡ଼ା ଯାହା ବି ହଉ, ସେମାନେ ଆରାମସେ ତାଙ୍କର ପେଟ୍ ଭରି ପାରସନ୍। ଆଉ ଇନ ଖାଇବାର୍ କିଛି କମି ନାଇନ। ଆଉ ଦାନ ବି ସମସ୍ତେ ବହୁତ ଦେସନ୍, ସମସ୍ତଙ୍କୁ ଦେସନ୍। ବାବାଙ୍କର ତ ପ୍ରସାଦ ଲୟ ଅଛେ। ବାବାଙ୍କର ଆରାମସେ ତିନି ଟାଇମ୍, ଦୁଇ ଟାଇମ୍ ଆରାମସେ ପେଟ ଭରିକରି ଖାନା ଖାଇବେ। ଦୁଇ ଟାଇମ୍ କାଣା, ସକାଲୁ 12 ବଜେନୁ ଷ୍ଟାର୍ଟ ହେଇଯାଏସି, ରାତିର୍ 10 ବଜେ ତକ୍। ଦିନ ଭର ଯେତେବେଲେ ବି ଆପଣମାନେ ଯାଇକରି ଖାଇପାରବେ। ଆଉ ହେନ ନାସ୍ତା ବି 5 ଟଙ୍କା, ଯେ କି ପୁଡ଼ି ଆଉ ସବଜି ମିଲସି। ଏଇଟା ଆମେ ଫଟୋ ଷ୍ଟୁଡ଼ିଓ ଆସିଗନୁ ଫଟୋ ଖିଚାବାର୍ ଲାଗି। ଫଟୋ ଖିଚେଇ ସାରିନୁନ। ତ ଏଇଟା ଆସିଗନୁ। ଏଇଟା ଇନ ମନ୍ଦିର ପାଖର ସବୁ ମାର୍କେଟିଂ ମାନେ ଇନ ସବୁ ହର୍ ଭେରାଇଟି ମିଲୁଛେ, ମୂର୍ତ୍ତିର ଭେରାଇଟି, ପ୍ରସାଦର ଭେରାଇଟି ଆଉ ବଲା, ରକେଟ୍ ସବୁ କିଛି। ତ ଆମେମାନେ ଏଇଟା ସବୁ ବୁଲି ବୁଲି କରି ଆମେ ସବୁ ଏଇଟା ଇଏ କରୁଛୁ। ଏଇଟା ଆସିଗନୁ ପ୍ରସାଦ ଲୟ। ପ୍ରସାଦ ଲୟ ଯେ କି ହେନ ଗୋଟେ ମୂର୍ତ୍ତି ମାଙ୍କର ବନିଛେ। ଏଇଟା ଦେଖ, ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର କରି ଏଇଟା ଆଘେ ଯାଉଛନ୍। ଏଇଟା ସବୁ ଭିଡ଼ ଚାଲିଛେ, ଇନକେ ସବୁ ଖାଇ ଆସିଛନ୍। ଏଇଟା ବାବାଙ୍କର ବହୁତ ବଡ଼ ଭଣ୍ଡାର ଜାଗା, ଯେ କି ଏକାଥରିକେ 3000 ଲୋକ ବସିକରି ଖାଇ ପାରବେ। ଲକ୍ଷେ ଲକ୍ଷେ ଲୋକ ପୁରା ଆଏସନ୍ ହେନ ବାବାଙ୍କର। ଦେଖ, ଏଟା ଟିଭି ଲାଗିଛେ, ଆପଣମାନେ ହେନ ଖାଇକରି ଆସିକରି ରେଷ୍ଟ ବି କରବେ, ବସିକରି ଦେଖି ପାରବେ। ଏଇଟା ଦେଖ ଭିତର ଏଣ୍ଟ୍ରି। ଆଉ ଇନ ମୋବାଇଲକେ ନେଇ ରଖସନ୍। ଇନ ଆପଣମାନେ ମୋବାଇଲ ନେଇକରି ଯାଇକରି ଖାଇ ପାରବେ, କିଛି ଅସୁବିଧା ନାଇଁ। ତ ଏଇଟା ଦେଖ, ପୁରା କେତେ ଆଗାରୁ ଲାଗିଛି ଏଇଟା ପ୍ରସାଦ ଏଇଟା। ଏନ୍ତା ବୁଲିକରି ଆମେ ଯିମୁ ବେଲେ ବସବାର୍ ଜାଗା ବି କେତେ ସୁନ୍ଦର ସୁନ୍ଦର ବସବାର୍ ଜାଗା ବନିଛେ। ପୁରା ଗୋଲ ଗୋଲ ପୁରା, ମାନେ ଦୁଇ ଜଣ ବସି ପାରବେ ଆଗେ, ମାନେ ହେନ ଏନ୍ତା କରି ଦୁଇ ଦୁଇ ଜଣ କରିକି ଏନ୍ତା କରା ବନା ହେଇଛେ। ଆଉ ବହୁତ ସାଫ ସୁତର ଜାଗା, ଯେ କି ଆପଣମାନେ ଖାଇବେ ବି ପୁରା ଶାନ୍ତି ମନରେ ଖାଇବେ। ତାଙ୍କର ଜି ଗୋଟେ ଗୋଟେ ଜାଗାରେ ଏନ୍ତା ଅବସ୍ଥା ଥିସି, ହେନ୍ତା କିଛି ନେଇ, ବହୁତ ସାଫ ସୁତରା। ଦେଖ ଯେ କି ତାଙ୍କର ଯେନ୍ ଲୁହା ମାନେ ଯେନ୍ ଲାଗିଛେ, ହେଟା ବି ଦେଖୁଥିବେ ଆପଣମାନେ, କେତେ ସାଫ ସୁତରା। ଆଉ ଇନ ସବୁଆଡ଼େ ଟିଭି ଲାଗିଛେ, ଆପଣମାନେ ଟିଭି ଆରାମସେ ଦେଖିପାରବେ। ଏଇଟା ହଉଛି ଆର ଦିନର 4 ଦିନର ଭିଡ଼ିଓ ଏ। ଇଟା ଏନା ନା ବାହାରୁ ନାସ୍ତା ଅନା ହେଇଥିଲା ଆର୍ ମୁଇଁ ପୁଡ଼ି ସବଜି ମୁଇଁ ଇନଟା ଘିନିଥିଲି। ତ ଏଇଟା ଅଛି ନାସ୍ତା ଫାସ୍ତା କରିକିନା ଆମେ ଫିର୍ ରେଡ଼ି ହେବାର୍ ଲାଗି ଏଇଟା ବସିଛୁ ମନ୍ଦିର ଦର୍ଶନ କରି ଯିବାର୍ ଲାଗି। ଏଇଟା ଦେଖ, ଆମେ ଘୋଡ଼ାରେ ସବାରି କରିକିନା ଯାଉଛୁ। ଏଇଟା 4 ଦିନର ଦିନ। ଆଜି ସଞ୍ଜେ ଆମେ 4-5 ବଜେ ଆଡ଼େ ଆମେ ବାହାରି ଯିମୁ ନାସିକ ଯିବାର୍ ଲାଗି। ତ ଲାଷ୍ଟ ଥର ଲାଗି ମୁଇଁ କହିନି, ଚାଲ ବାବାଙ୍କୁ ଦର୍ଶନ କରିନେମା, ଫିର୍ କେବେ ଆସ୍ମା କେବେ ନାଇଁ। ଦେଖ, ଏଇଟା ମୋର୍ ଶାଶୁ ଶ୍ୱଶୁର ଘୋଡ଼ାରେ ବସି କେତେ ଖୁସି ଅଛନ୍, ଆମର୍ ବାବୁ ବି କେତେ ଖୁସି, ଆଉ ମା ବାପା ଖୁସି ଅଛନ୍, ବହୁତ ଭଲ ଲାଗୁଛି। ଏଇଟା ମୋର୍ ହଜବେଣ୍ଡକେ ଭିଡ଼ିଓ ବନ କହିଲାକେ ଦେଖ କେନ୍ତା ଭିଡ଼ିଓ ବନଉଛନ୍। ଆଉ ମୋର୍ ଶାଶୁ ଶ୍ୱଶୁର ଅଛନ୍, ମୋର୍ ଦେଢ଼ ଶ୍ୱଶୁର ଅଛନ୍ ବୋଲେ ମୁଇଁ ଓଢ଼ଣା ଦେଇକରି ଚୁପଚାପ ବସିଛେଁ, ମୋର୍ ହଜବେଣ୍ଡ ଭିଡ଼ିଓ ବନଉଛନ୍। ଏଇଟା ମନ୍ଦିର ଯାଉଛୁ, ଏଇଟା ମନ୍ଦିର ଯିବାର ରାସ୍ତା। ପହଞ୍ଚି ଗନୁ ମନ୍ଦିର। ଆଉ ଏଇଟା ଆମେ ଚପଲ ରଖବାର୍ ଲାଗି ଆମେ ଏଇଟା ଲାଇନ୍ ଲଗେଇଛୁ। ବହୁତ ଭିଡ଼ ଚାଲିଥିଲା, ଚପଲ ବି ନାଇଁ ମିଲୁଥିଲା। ତ ଆମେ ମନ୍ଦିର ଦର୍ଶନ କରିକିନା ଆମେ ବାହାରି ଗନୁନ। ଏଇଟା ଫିର୍ ଥରେ ମୁଇଁ ଆପଣମାନଙ୍କୁ ଟିକେ ବୁଲେଇ ବୁଲେଇ ଦେଖେଇ ଦଉଛେ ଦିନ ବେଲିଆର କେତେ ମସ୍ତ ସାମାନ ପତର। ଆଉ ଇନ ଉପରେ ଛାଉଲି ଦେଇ ଦେଇଛନ୍ ଯେ କି ଆପଣମାନଙ୍କୁ ଖରା ନି ବାଜବା ବୋଲିକରି। ତ ଏଇଟା ଆଳତି ଚାଲିଛେ, ମାଧ୍ୟମ ଆରତି, 12 ବଜେର ଆଳତି। ଆଉ ମୁଇଁ ଆଳତି ଗାଇ ଗାଇ ବୁଲି ବୁଲି କରି ଇନ ମୁଇଁ ସବୁଆଡ଼େ ଦେଖୁଛେ। କାଁ କରବ, ଯଦି ଆମେ 12 ବଜେର ଆଳତି ଦେଖି ନାଇଁ ପାରନୁ, ଟିକେ ଟିକେ ଲାଗି ବାହାରି ଗନି। ହେଲେ ବାବାଙ୍କର ଇଚ୍ଛା, ଏଥର ତାଙ୍କର ମନ୍ଦିର ଭିତରେ ରହିକରି ମୁଇଁ ଆଳତି ନାଇଁ ଦେଖି ପାରନି। ନେକ୍ସଟ ଥର ଗଲେ ଟ୍ରାଏ କରମି। ତ ଆପଣମାନେ ବି ଆସବେ ଏଇ ଜାଗାକେ, କେତେ ବଢ଼ିଆ ଜାଗା। ସବୁବେଲେ ମାନେ ଗହ ଗହ ଲାଗୁଥିସି, ସବୁବେଲେ ମାର୍କେଟରେ ଲୋକ ଭର୍ତ୍ତି ଥିସନ୍, ଆପଣମାନଙ୍କୁ ବିଲକୁଲ ବୋରିଂ ନାଇଁ ଲାଗେ। ବାବାଙ୍କୁ ଦର୍ଶନ କରିବେ, ବାବାଙ୍କ ପ୍ରସାଦ ଗ୍ରହଣ କରିବେ, ଯେତେ ଦିନ ରହିବେ ଖୁସିରେ। ଆପଣଙ୍କୁ ଯାହା ଘିନବାର କଥା ଇନ ଘିନବେ। ଇନ ଫଟୋ, ମୂର୍ତ୍ତି ନୁ ନେଇକରି, ଝୁମରରୁ ନେଇକରି, ମାନେ ହର୍ ଚିଜ୍, ବେଗ୍ ନୁ ନେଇକରି ସବୁ ଚିଜ୍ ଆପଣମାନଙ୍କୁ ଇନ ମିଲବା। ବେଶୀ ଦାମ ନାଇଁ, ଯେତ୍କି ଦାମ କହିବେ ସେତ୍କି ଦାମରେ ଦେଇ ଦଉଛେ। ଇଟା ହଉଛେ ଦେଖ ଚବାଡ଼ି ଆଏ।
ବାବାଙ୍କର ଚବାଡ଼ି ଇଟା ଏ। ଆଉ ଦର୍ଶନ କରିନିଅ ଦୂରଲେ ସମସ୍ତେ। ଆଳତି ଚାଲିଛେ ନା, ତ ବହୁତ ଭିଡ଼। ଆଉ ଏଇଟା ଆମେ ବାହାରି ଗନୁ ନାସିକ ଯିବାର୍ ଲାଗି। ଆଉ ଏଇଟା ଅଟୋରେ ବସିଛୁଁ। ଟିକେ ନାସିକ ଯିବାର୍ ଲାଗି ଟିକେ ଖରା ଟିକେ ଇଏ ହଉଥିଲା। ଏଇଟା ସାଇ ମନ୍ଦିର ପାର କରିକିନା ଯାଉଛୁ ଆମେ ନାସିକ। ବାବାଙ୍କୁ ଲାଷ୍ଟ ଥର ଲାଗି ମୁଇଁ ବାଏ କରିଦଉଛେ। ଆଉ ବହୁତ ଦୁଃଖ ଲାଗିଥିଲା ମତେ ବାବାଙ୍କୁ ଛାଡ଼ିକରି ଯିବାର୍ ଲାଗି। ତ ଏଇଟା ହଉଛି ସାଇନଗର ଶିରିଡ଼ିର ରାସ୍ତା, ଆଉ ଇଆଡ଼ୁ ହିଁ ଆମେ ନାସିକ ବି ଯାଉଛୁ। ତ ଏଇଟା ବାହାରିନୁ ଆମେ ନାସିକ ଯିବାର୍ ଲାଗି।
ତମେ କେନ୍ତା ଦେଖି ପାରବ? ଇଆଡ଼େ ଅଛି, ଇଆଡ଼େ।
ଏଇଟା ଦେଖ ଆପଣ, ଇନ ନାସିକ ଆଡ଼େ ଯିବା ରାସ୍ତାରେ କେନ୍ତା ଅଙ୍ଗୁର ଗଛ ମାନେ ଲାଗିଛେ। ଅଙ୍ଗୁର ଆଉ ଆଖୁ ଗଛ ପୁରା ଭର୍ତ୍ତି ଅଛେ। ଅଙ୍ଗୁର ଗଛ ଦେଖ କେତେ ବଢ଼ିଆ ପୁରା ହେଇଛେ, ମାନେ ଅଙ୍ଗୁର ହେଇନି ତାଲି, ଗଛ ମାନେ ହେଇଛେ। ଏଇଟା ଆଉ ଟିକେ ଦୂର ଅଛି, ଆମେ ନାସିକ ପହଞ୍ଚି ଯିମୁ। ଆଉ ଏଇଟା ଫାଇନାଲି ଆମେ ଆସିକରି ନାସିକ ପହଞ୍ଚିଗନୁ। ଆଉ ହେତେବେଲେ ଇଦ୍ ପରବ ଚାଲିଥିଲା, ତ ହେଥିଲାଗି ବହୁତ ଭିଡ଼ ଚାଲିଥିଲା। ତ ଅଟୋ ବି ଯିବାର ମାନେ ହଉନଥିଲା, କେତେ ଧୀରେ ଧୀରେ ନେଇଛନ୍। ତ ଏଇଟା ଦେଖ କେତେ ଭିଡ଼ ଚାଲିଛେ ପୁରା। ନାସିକ ଆମେ ଆସିକରି ପହଞ୍ଚିଗନୁ। ତ ମାନେ ଭିଡ଼ିଓକେ ଆମେ ଇନ ହିଁ ଏଣ୍ଡ କରୁଛେ, କାଁ ଆମେ ପୁରା ମାନେ ବସି ବସି କରି ବହୁତ ହି ଥକା ଲାଗି ଯାଉଛେ, ବହୁତ ଲେଟ୍ ତକ୍ ବସିଦେନୁ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆର୍ ଲାଇକ୍, କମେଣ୍ଟ, ସେୟାର କରବାର୍ ନେଇ ଭୁଲବେ। ଆର୍ ଆପଣମାନେ ସେୟାର ବି କରିଦେବେ, ଯେ କି ସମସ୍ତେ ଦେଖିବେ ଆରୁ ଏକବାର ଶିରିଡ଼ି ବୁଲିକରି ବି ଆସିଯିବେ। ଓମ୍ ସାଇରାମ। ତ ଏଇଟା ହଉଛେ, ଏଇଟା ନାସିକର ଜାଗା, ମୁକ୍ତିଧାମ ଆଏ। ତ ଏଇଟା ଏନ ବହୁତ ବଡ଼ ଜାଗା ଏ। ଏଇଟା ଇନର ମନ୍ଦିର, ଇନର ମନ୍ଦିରରେ ହିଁ ଏଇଟା ଏନ ଅଛେ। ତ ଏଇଟା ଆମେ ସବୁ ବସିଛୁ, କାଁ କରି ଏମାନେ ଲଜ୍ଟା ବୁକିଂ କରୁଛନ୍। ବୁକିଂ ହେଲେ ସିନା ଲଜ୍କେ ଯିମୁ। ତ ଏଇଟା ଆମେ ବସିକରି ୱେଟ୍ କରିଛୁ। ଆଉ ନାସିକର ମୁକ୍ତିଧାମର ମାନେ ରୁମ୍ ମାନେ ବିଲକୁଲ ଭଲ୍ ନାଇଁନ, ମତେ କିଛି ଏତେ ଖାସ୍ ନାଇଁ ଲାଗଲା, ଫିର୍ ବି ଚଲବା।